ପଦମପୁର ନିର୍ବାଚନ ମୈଦାନରେ ଛତିଶଗଡ଼ ଗୁଣ୍ଡାଙ୍କ ଦାଦାଗିରି। ବିଜେପି ପ୍ରରୋଚନାରେ ଛତିଶଗଡ଼ରୁ କିଛି ଭଡ଼ାଟିଆ ଗୁଣ୍ଡା ଆସି ପଦମପୁର ଭୋଟରଙ୍କୁ ଭୟଭୀତ କରୁଛନ୍ତି। ଲୋକଙ୍କୁ ଭୟଭୀତ କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଡରାଉଛନ୍ତି। ସେହିପରି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗାଁରେ ପ୍ରଚାର ମଙ୍ଗ ଧରିଛନ୍ତି ଛତିଶଗଡ଼ ବିଜେପି ନେତା, ଯାହାକୁ ଘୋର ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଝାରବନ୍ଧ ବ୍ଲକ ଡଭା ପଞ୍ଚାୟତରେ ରାଜ୍ୟ ବିଜେପିର ଛତିଶଗଡ଼ ନେତାଙ୍କ ଉପସ୍ଥିତିକୁ କଡ଼ା ସମାଲୋଚନା କରିଛନ୍ତି ଅଞ୍ଚଳବାସୀ। ଡଭା ଅଞ୍ଚଳରେ ଲୋକେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିବାରୁ କର୍ମୀ ଅଭାବରେ ଛତିଶଗଡ଼ ନେତାଙ୍କୁ ଭରସା କରିଥିବା ଲୋକ କହିଛନ୍ତି। ଛତିଶଗଡ଼ ମହାସମୁଦର ସାଂସଦ ଚୁନ୍ନିଲାଲ ସାହୁ, ବସନାର ପୂର୍ବତନ ବିଧାୟିକା ରୂପ କୁମାରୀ, ସରାଇପାଲି ବିଧାୟକ ବୀର ବାହାଦୁର ସିଂ, ବସନା ଅଞ୍ଚଳର ସମ୍ପଦ ଅଗ୍ରୱାଲ ପ୍ରମୁଖ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ବିଜେପି ପ୍ରଚାର ପାଇଁ ଡେରା ପକାଇଛନ୍ତି। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବିଭେଦ ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ବିଜେପିରେ ହେତ୍କି ନାଇନ, ତାଙ୍କର କର୍ମୀ ବି ନାଇନ, ସେଥିର୍ଲାଗି ସେମାନେ ଭରସା କରୁଛନ୍ କି କାଣା କରୁଛନ୍ ଯେ କିଛି ବୁଝି ନାଇଁ ହେବାର୍। ଛତିଶଗଡ଼ରୁ ଆସିକରି ଆମର ବାଇ ଇଲେକ୍ସନ୍ ପଦମପୁର ଯେନ୍ ହଉଛେ, ସେଠି ଆସିକରି ସେମାନେ ଡିଷ୍ଟର୍ବ କରୁଛନ୍। ଦେଖୁନ୍, ଛତିଶଗଡ଼ର ମେନଲି ଆମେ ସେ ଚୁନିଲାଲ ସାହୁ, ଯିଏକି ବିଜେପିର ଗୋଟେ ସାଂସଦ, ସେ 4-5 ଥର ଆସିଲେନ। ତାରପରେ ଆମର ବସନାର ସେ ଏକ୍ସ MLA ରୂପ କୁମାରୀ, ସେମାନେ ବି ଥିଲେ। ଆଉ ତାର ସାଙ୍ଗେ ସେ କର୍ମୀ ଆନ୍ କି କାଣା ଆନ୍ ଯେ କିଛି ବୁଝିନି ହେବାର୍, ସେମାନେ ବି ଗାଡ଼ି ଧରି ଧରିକରି ଆଉଛନ୍ ସବୁ। ଯେନ କି ବିଜେଡ଼ି ମିଟିଂ ହେବା, ସେ ପାଖେ ପାଖେ ଆସିକରି ଡିଷ୍ଟର୍ବାନ୍ସ କରୁଛନ୍, ସେଟା ଭଲ୍ ନିଶ୍ଚୟ।
ସେମାନେ ତ ଆସିକରି ଏଠି ପ୍ରଚାର କରୁଛନ୍ତି। ଛତିଶଗଡ଼ର ଯେତେ ନେତା ଗୁଡ଼ାଏ ଅଛନ୍, ଆମର ଏଠି ଆସିକରି ପ୍ରଚାର କରୁଛନ୍। ବିଜେପି ନେତା ବାଲେ ଯେତେ ଅଛନ୍, ନାନା ପ୍ରକାର ସେମାନେ ଭୁରକୁଟି କରିକିରି ଏନ ଇଏ କରୁଛନ୍। ସେମାନକେ ତ ଆମର ଏ ଭିତରେ ଆସବାର୍ ନାଇଁ ଆସବାର୍ କଥା, କିନ୍ତୁ ସେମାନେ ଆମର ସୀମାକୁ ଢୁକିକିରି ନାନା ପ୍ରକାର ସେମାନେ ନେତାମାନେ ବିଜେପିର ଇଏ କରୁଛନ୍। ଭୋଟରକୁ ଧମକ ଚମକ ଦେଇକିରି ସେମାନେ ନାନା ପ୍ରକାରର ଯେନ୍ ଜିନିଷଟା ହେଇନି ସେ ଜିନିଷଟା ହେଉଛି ବୋଲିକିରି ଏଠି ଇଏ କରୁଛନ୍। ଚୁନୁଲାଲ ଅଛି, ଆଉ ଆମର ଏ ଯେଉଁ ବସନାର ଯେଉଁ ନେତା ସମ୍ପଦ ଅଗ୍ରୱାଲ ଅଛି, ସେମାନେ ସମସ୍ତେ ଆସିକିରି ଏଠି ଇଏ କରୁଛନ୍। ନାଇଁ, ସେମାନଙ୍କୁ ତ ଏଠି ଆମ ଗ୍ରହଣ କରିବେନି, ଯେହେତୁ ଆମ ନବୀନ ସରକାର ଯାହା ବି ଆମ ଏଇ ସୁବିଧା ଯେଉଁ କରିଛି, ତାଙ୍କର କଥାରେ କେହି ଯିବେନି।
ବିଜେପି ନେତାମାନେ ଆସିଥିଲେ, ଛତିଶଗଡ଼ ଆସିଥିଲେ, କହୁଥିଲେ କି ସେଟା କରିଦେବୁ, ସେଟା କରିଦେବୁ ବୋଲି ଘୋଷଣା କରି କରି ଯାଇଛନ୍। ହେ ଭୋଟରମାନଙ୍କୁ ସେଟା ଖାଲି ଆଶ୍ୱାସନା ଦଉଛନ୍ ଲେଖା, ସେଟା କରିବେ କି ନି କରିବେ, ତାଙ୍କର ସେ ଛତିଶଗଡ଼ର ହେଇକରି ଆମ ଓଡ଼ିଶାରେ କରିପାରିବେ କି ନି ସେଟା ଆମେ ଜାଣିପାରନି। ଏଇଟା ତ ମୋ ହିସାବରେ ଛତିଶଗଡ଼ ନେତା ଆସିକରି ନ ନି କହିବା କି ସେଟା କରିଦେମି, ସେଟା କରିଦେମି ନି କହିବାର କଥା। କାହିଁକି ଆମ ଓଡ଼ିଶାର ସରକାର ଯେ ଆମ ନବୀନ ପଟ୍ଟନାୟକ ଅଛନ୍ ବେଲେ ହଏ ଯାହା କରୁଛନ୍ ବେଲେ ଓଡ଼ିଶା ଛତିଶଗଡ଼ ବେଲେ ନେତାମାନେ କାଣା କରିପାରିବେ?
ଇନ ଆସିକିରି ଯେନ୍ ଛତିଶଗଡ଼ ସୀମାନ୍ତରେ କାଣା ହଉଛେ, ଆମର ବିଜେପି ବଡ଼ ବଡ଼ ଲିଡର ମାନେ ଆସୁଛନ୍। ସେମାନେ ଆସିକିରି ଇନ ମାନେ ତାଙ୍କର ଭାଷା ଯେନ୍ଟା କହୁଛନ୍, ସେଟା ଆମର ଏଇଟା ଛତିଶଗଡ଼ ବର୍ଡ଼ର ବେଲେ ଟିକେ ଭାଷାଟା ତାଙ୍କର ବୁଝି ନି ହେବାର୍ ବୋଲିକିରି ଆମର ଛତିଶଗଡ଼ର ଯେନ୍ ଚୁନିଲାଲ ସାହୁ, ଛତିଶଗଡ଼ ମହାସମୁନ୍ଦର ଲୋକସଭା ସଦସ୍ୟ, ସେ ରିଜେକ୍ଟେଡ଼ ନେତାଟେ, ସେ ଆସିକିରି ଇନ ଟିକେ ଇଣ୍ଟରଫିୟର କରୁଛନ୍। ଆର୍ ସେଟା ଆମକୁ ଟିକେ ଭଲ୍ ନାଇଁ ଲାଗ, ଉଚିତ ନାଇଁ ଲାଗବାର୍। ସେଟା ଭୋଟରଙ୍କୁ ପ୍ରଭାବିତ କରୁଛନ୍, ପ୍ରଲୋଭନ ଦେଖେଇକରି ପ୍ରଭାବିତ କରୁଛନ୍। ଟଙ୍କା ପଇସା ତ ଭିତରିଆ କାରବାର ଚାଲିଛେ ଆଜ୍ଞା। ବାକି ଆମର ଇନ ଯେନ୍ଟା ଓପନ୍ ହିସାବରେ କହୁଛନ୍ ଯେ ନାଇଁ, ସେ ବିଜେଡ଼ି ନାଇଁ କରବାର୍, ଇଟା ନି କରବାର୍, ସେଟା ନି କରବାର୍, ଆରୁ ଆମେ ଇଟା କରିକରି ଦେଖଉଛୁଁ, ଯେନ୍ଟାକି ଆମ ଶାସକ ଦଳ ଯେନ୍ଟା କରୁଛେ, ସେଟା ତାକର୍ ନାଁରେ ଏକ ମିଥ୍ୟା ପ୍ରଚାର କରୁଛନ୍।
ଚୁନିଲାଲ ସାହୁ ସେ ଆମ ବିଜେପିର ଯେଉଁଟା ଛତିଶଗଡ଼ ବର୍ଡ଼ରରେ ଅଛନ୍ତି, ସବୁ ନେତା ଡେରା ପକାଇଛନ୍ତି। ହଁ, ଏଇଟା ଆମ ଇଲେକ୍ସନ୍ ପଦମପୁର କଣ୍ଟିଜେନ୍ସିଟା। ଏମାନେ ଛତିଶଗଡ଼ ବାଲା ଡେରା ପକାଇଛନ୍ତି। ଏମାନେ ଖାଲି ସବୁ ଆମ କାମ ବୋଲିଛନ୍ତି, ତାଙ୍କର କାମ କିଛି ନାହିଁ, ତାଙ୍କର ସେଣ୍ଟରର କିଛି ନାହିଁ। ସେ ଆମ ଧାନ ବାବଦରେ ଇନ୍ସୁରାନ୍ସ ପଇସା ଏବେ ପର୍ଯ୍ୟନ୍ତ ପଡ଼ିନି, ସେଟାକୁ ଦେଉଛନ୍ତି ନବୀନ ପଟ୍ଟନାୟକକୁ ଦୋଷ। ନବୀନ ପଟ୍ଟନାୟକ କ'ଣ ଦେବ? ସେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଲ୍ଲୀ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ରିପୋର୍ଟର ବ୍ରିଜେଶ ସାହୁ ଯୋଡ଼ି ହେଉଛନ୍ତି। ବ୍ରିଜେଶ, ସୀମାନ୍ତରେ ଛତିଶଗଡ଼ ନେତା ସାଂସଦଙ୍କ ଗୁଣ୍ଡାଗିରି କାହିଁକିନା କିଛି ଆମେ ଶୁଣୁଥିଲୁ ଡଭା ଗାଁ ଲୋକଙ୍କ ପ୍ରତିକ୍ରିୟା, ଏହା ସହିତ କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା, ଯେଉଁମାନେ କି କଡ଼ା ଭାଷାରେ ସମାଲୋଚନା କରୁଛନ୍ତି ବିଜେପିର ବଡ଼ ବଡ଼ିଆ ନେତାଙ୍କୁ, କର୍ମୀଙ୍କୁ, ସାଂସଦଙ୍କୁ, କାହିଁକିନା ସେମାନେ ପ୍ରଚାର ନାଁରେ ଧମକାଉଛନ୍ତି, ଡରାଉଛନ୍ତି। ଆପଣ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋର ଚିତ୍ର, ପ୍ରକୃତରେ କ'ଣ ଚାଲିଛି ସେଠି ବ୍ରିଜେଶ?
ହଁ, ଦେଖନ୍ତୁ ସୁଶ୍ରୀ, ଇଏ ଏକ ମାନେ ବିଜେପିର ଯୋଉ ଗୁଣ୍ଡାଗର୍ଦି ଅଛି, ଏଥିରେ ଏହା ବନ୍ଦ ହେବାର ନାଁ ନେଉନାହିଁ। ପଦମପୁର ଉପନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ବିଜେପିର ଗୁଣ୍ଡାଗର୍ଦି ଦିନକୁ ଦିନ ବଢି ଚାଲିଛି। ଗୁଣ୍ଡାଗର୍ଦିରେ କେବଳ ଏମାନଙ୍କର ଯୋଉ ସମର୍ଥକ କିମ୍ବା କର୍ମୀ ସେମାନେ ନାହାନ୍ତି, ଏଥିରେ ଏବେ ଏଣ୍ଟ୍ରି ମାରିଲେଣି ଛତିଶଗଡ଼ର ନେତା। ଛତିଶଗଡ଼ର ପୁଣି ଯିଏକି ମହାସମୁନ୍ଦ ଅଞ୍ଚଳର ସାଂସଦ ଅଛନ୍ତି, ପୂର୍ବତନ ବିଧାୟକ ଯିଏ ସାଂସଦ ମହାସମୁନ୍ଦ ଅଞ୍ଚଳର ଚୁନିଲାଲ ସାହୁ ହୁଅନ୍ତୁ, ପୂର୍ବତନ ବିଧାୟିକା ରୂପ କୁମାରୀ ହୁଅନ୍ତୁ, ସେଠିକାର ଯିଏ ସମ୍ପଦ ଅଗ୍ରୱାଲ ଅଛନ୍ତି, ଏମାନେ ତାଙ୍କ ଗୁଣ୍ଡା ବାହିନୀ ଧରିକି ଯୋଉ ସୀମାନ୍ତ ଅଞ୍ଚଳ ଯୋଉ ରହିଛି ସବୁ, ଡଭା ହଉ, କଟଙ୍କି ହଉ, ବଡଙ୍କି ହଉ, ଯୋଧପୁର ହଉ, ଉଦୟଦାଗର, ଏଭଳିଆ ବହୁତ ଗାଁ ଅଛି ଯାହାକି ଓଡ଼ିଶା ଛତିଶଗଡ଼ ସୀମାକୁ ଲାଗି ରହିଛି। ଏବଂ ଏଠିକାର ଯୋଉ ଲରିଆ ଭାଷା ୟାକୁ ବ୍ୟବହାର କରିକି ଏମାନେ ଯୋଉ ରାଜ୍ୟ ସରକାରଙ୍କର ଯୋଉ ସବୁ ଯୋଜନା ରହିଛି ୟାକୁ ଏଇ ନେତାମାନେ ହାଇଜାକ୍ କରି ଏମାନେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଯୋଜନା କରୁଛନ୍ତି, ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେମାନେ ବିଭିନ୍ନ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି, ଯାହାକି ଏକ ନିନ୍ଦନୀୟ ଘଟଣା।
ବ୍ରିଜେଶ, ସ୍ଥାନୀୟ ଲୋକଙ୍କର କହିବା କଥା, ବିଜେପିର ଯେଉଁ ସାଂସଦମାନେ ଆସୁଛନ୍ତି ଛତିଶଗଡ଼ ଅଞ୍ଚଳରୁ, ଯେଉଁ ପୂର୍ବତନ ସାଂସଦ ବା ବିଧାୟିକାମାନେ, ଅଲରେଡି ସେମାନଙ୍କୁ ଲୋକ ରିଜେକ୍ଟ କରିସାରିଲେଣି। ସେଭଳି ଲୋକ ଯେତେବେଳେ ଆମ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି ଆମ ଇଲାକାକୁ ବା ଅଞ୍ଚଳକୁ, ଆମେ ତାଙ୍କୁ କାହିଁକି ଗ୍ରହଣ କରିବୁ? ଆମେ ତାଙ୍କ କଥା କାହିଁକି ଶୁଣିବୁ?
ସେଇ କଥା ଶୁଭଶ୍ରୀ, ଦେଖନ୍ତୁ ଲୋକ ବୁଝି ସାରିଲେଣି, କିନ୍ତୁ ବିଜେପି ତାର ବୃଥା ପ୍ରୟାସ ଜାରି ରଖିଛି। ସିଏ କେବଳ କ୍ଷମତା ଲାଳସାରେ, କ୍ଷମତା ଯେନ ତେଣ ପ୍ରକାରଣ ସେ କ୍ଷମତା ଦଖଲ ଆଶାରେ ସେ ସମସ୍ତ ପ୍ରକାର ପ୍ରୟାସ ରଖିଛି। ଟଙ୍କା ପଇସା ହଉ କିମ୍ବା ବଳ ପ୍ରୟୋଗ କରି ହଉ, କିମ୍ବା ଏ ଯୋଉ ରିଜେକ୍ଟେଡ ନେତା ଯୋଉମାନେ ଅଛନ୍ତି, ଯୋଉ ପ୍ରତ୍ୟାଖ୍ୟାତ ନେତା ଯୋଉମାନେ ଛତିଶଗଡ଼ ଅଞ୍ଚଳରେ ଯାହାଙ୍କର କିଛି ନାହିଁ, ସେମାନେ ଏବେ ଏକ ପ୍ରକାର ରୋଜଗାର।
ନିଶ୍ଚିତ ଭାବରେ ଆଉ ଅଳ୍ପ ଦିନ ରହିଲା ପଦମପୁର ଉପନିର୍ବାଚନ ବ୍ରିଜେଶ, କିନ୍ତୁ ଛତିଶଗଡ଼ ବାସିନ୍ଦା ସ୍ୱାଭିମାନୀ, ଖୁବ୍ ସଚେତନ ଆଉ ଶିକ୍ଷିତ ଭୋଟର, ସେମାନେ ବୁଝିଛନ୍ତି କାହା ସହିତ ଯିବେ, କାହା କଥାରେ ପ୍ରରୋଚିତ ହେବେ ନାହିଁ ବା କାହାକୁ ଭୋଟ ଦେଲେ ସେମାନଙ୍କର ସମସ୍ୟା ଦୂରୀଭୂତ ହେବ ବିଧାନସଭାରେ। ଏ କଥା ସେମାନେ ଅଲରେଡି ବା ଚିନ୍ତା କରିସାରିଲେଣି, ସେମାନେ ମାଇଣ୍ଡ ମେକଅପ୍ କରିସାରିଲେଣି। ତେଣୁ ଏବେ ପ୍ରଭାବିତ ହେଲେ ବା ପ୍ରଭାବିତ କଲେ ସେମାନଙ୍କର କିଛି ଯାଏ ଆସେ ନାହିଁ, ଏକଥା ସେମାନେ ନନ୍ଦିଘୋଷ ଟିଭିକୁ ସ୍ପଷ୍ଟ ଭାବରେ କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବ୍ରିଜେଶ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ଆଲୋଚନା କରିଥିବାରୁ।